ଏ 77ତମ ସାଧାରଣତନ୍ତ୍ର ଦିବସର ଏ ମହାର୍ଘ ଅବସରରେ ମୁଁ ଆଜି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ନୂଆପଡ଼ାର ଏ ଯେଉଁ ପତାକା ଉତ୍ତୋଳନ କାର୍ଯ୍ୟକ୍ରମରେ ଏଠି ଯୋଗଦାନ କରିଛି। ଏ ଅବସରରେ ଆଜିର ଏ କାର୍ଯ୍ୟକ୍ରମକୁ ଏ ସଭାପତିତ୍ୱ କରୁଛନ୍ତି ମୋର ଜଣେ ବନ୍ଧୁ ପ୍ରଭାତ ବାବୁ, ଏ ଅନୁଷ୍ଠାନର ପୁରାତନ ସମ୍ପାଦକ ମହୋଦୟ, ଅନୁଷ୍ଠାନର ପ୍ରଧାନ ଆଚାର୍ଯ୍ୟ ମହୋଦୟ, ସମସ୍ତ ଗୁରୁଜୀ ଗୁରୁମା, ଏ ଅନୁଷ୍ଠାନର ଯେଉଁମାନେ ମୋ ଆଗରେ ବସିଛନ୍ତି ଏବଂ ପାଖରେ ବସିଛନ୍ତି ବାଁ ପଟରେ ସମସ୍ତ କୁନି ଛାତ୍ରଛାତ୍ରୀମାନେ ଏବଂ ଯେଉଁମାନେ ଅଭିଭାବକ ଏବଂ ଅଭିଭାବିକା ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୋ ତରଫରୁ ଅନେକ ଅନେକ ଶୁଭେଚ୍ଛା, ସଦିଚ୍ଛା ଏ ସାଧାରଣତନ୍ତ୍ର ଦିବସ ଅବସରରେ। ମୋତେ ବହୁତ ଖୁସି ଲାଗିଲା ଯେ ଆଜି ମୁଁ ମୋ କହିବାଟା ବର୍ତ୍ତମାନ ଆବଶ୍ୟକତାର ମୁଁ ଅନୁଭବ କରୁନି। କାହିଁକି ନା ମୁଁ ବହୁତ ଶୁଣି ସାରିଲିଣି। କାରଣ ଯେଉଁ ପିଲାମାନେ ଏଠି ତାଙ୍କର ବକ୍ତବ୍ୟ ପ୍ରଦାନ କଲେ, ସେମାନେ ବେଶ କିଛି ଏ ବିଷୟରେ ଚିନ୍ତା କରିଛନ୍ତି। ତାଙ୍କର ବାପା ମା ତାଙ୍କୁ ମଧ୍ୟ କିଛି ଖୋରାକ ଯୋଗାଇଛନ୍ତି, ଯାହାଦ୍ୱାରା କି ସେ ଏଠି ଆସି ଆକୁ ଏଠି ଉପସ୍ଥାପନା କଲେ ତାଙ୍କର ବକ୍ତବ୍ୟ ସବୁ। ପିଲେ, ତମେ ଏ ଦିବସଟି ଆମକୁ କ'ଣ ପାଇଁ ଆମେ ପାଳନ କରୁଛୁ? ତମେ ସମସ୍ତେ କହିଛ ଯେ ଏଇ ଦିନ ଆମେ ଗୋଟେ ନୂଆ ସମ୍ବିଧାନ ଆମର ଗଠନ କରାଗଲା, ସେଇ ସମ୍ବିଧାନକୁ ଆମେ ସେଦିନ ଗ୍ରହଣ କଲୁ, ସେଇ ଦିନଟିକି ଆମେ ପାଳନ କରୁଛୁ। କିନ୍ତୁ ସମ୍ବିଧାନଟି କରିବାର ଆବଶ୍ୟକତା କ'ଣ ପଡ଼ିଲା, କ'ଣ ପାଇଁ, ଏ କଥା ମଧ୍ୟ ତମ ସ୍ପିଚରେ ତମେ କହିଛ, କିନ୍ତୁ ତମେ ତାକୁ କେତେ ବୁଝିଛ ମୁଁ କହିପାରିବିନି। ସମ୍ବିଧାନଟା ହେଉଛି ଇଏ ଦେଶକୁ ନିୟନ୍ତ୍ରିତ କରିବା ସହିତ ଆମେ ନିଜକୁ ନିଜେ ନିୟନ୍ତ୍ରିତ କରିବା। ଆମକୁ ଯୋଡ଼ିଏ ଜିନିଷ ସାଧାରଣତନ୍ତ୍ର ଦିବସ ଅବସରରେ ଆମକୁ ମନେ ରଖିବାକୁ ପଡ଼ିବ। ଗୋଟାଏ ଜିନିଷ ହେଉଛି ଆମର ଏ ଦେଶ ପ୍ରତି କର୍ତ୍ତବ୍ୟ କ'ଣ ଏବଂ ଆମର ଏ ଦେଶଠାରୁ ଆମେ କ'ଣ ଆଶା କରୁଛୁ। ଖାଲି ଅଧିକାର ପାଇଁ ଆମେ ଚିନ୍ତା କଲେ ହେବନି, ଆମର କର୍ତ୍ତବ୍ୟ ମଧ୍ୟ ପାଳନ କରିବାକୁ ପଡ଼ିବ। ତମେ ସବୁ ଛୋଟ ଛୋଟ ପିଲା, ଛାତ୍ରଛାତ୍ରୀ, ତମର ମଧ୍ୟ କିଛି କର୍ତ୍ତବ୍ୟ ଅଛି ନା ସବୁବେଳେ ଖାଲି ତମର ଅଧିକାର ସାବ୍ୟସ୍ତ କରିବାକୁ ଚାହିଁବ ଯେ ବାପା ଇଏ ଭଲ ଡ୍ରେସ୍ ଦେବା ଦରକାର, ଭଲ ଖାଇବାକୁ ଦେବା ଦରକାର, ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧିବା ଦରକାର, କିନ୍ତୁ ଆମର ଆଉ ଦାୟିତ୍ୱ କିଛି ରହିବନି। ଆମେ ଖାଲି ଭଲ ଭଲ ପାଠ ପଢ଼ିବା କଥା ନୁହେଁ, ଆମେ ପାଠ ପଢ଼ିବା, ତା ସହିତ ଖେଳକୁଦ କରିବା, ଭଲ ଗୀତ ଗାଇବା, ଭଲ ନାଚିବା, ଅଲରାଉଣ୍ଡର। ଗାନ୍ଧୀ କହିଥିଲେ କ'ଣ, ଏଜୁକେସନ କାହାକୁ କହନ୍ତି? ଗୋଟେ ସର୍ବାଙ୍ଗୀନ ବିକାଶର କଥା। It's an all-round development, body, mind and spirit. ଶରୀର, ହୃଦୟ ଏବଂ ମନ, ଇଏ ତିନିଟାର ଯଦି ସମ୍ମିଶ୍ରଣ ଘଟିବ ତମ ଶିକ୍ଷା ଭିତରେ, ତାହେଲେ ତାକୁ କୁହାଯିବ ଶିକ୍ଷା। ତମେ ବର୍ତ୍ତମାନ କ'ଣ ପାଠ ପଢ଼ିଲା ବେଳେ କ'ଣ ହେଉଛି, ତମେ ଅନେକ ଜିନିଷକୁ ମନେ ରଖିବାକୁ ଚେଷ୍ଟା କରୁଛ, ପରୀକ୍ଷାରେ ଲେଖିବାକୁ ଚେଷ୍ଟା କରୁଛ ଏବଂ ପରୀକ୍ଷାରେ ନମ୍ବର ପାଉଛ। କିନ୍ତୁ ତା ସହିତ ତମକୁ ମନେ ରଖିବାକୁ ପଡ଼ିବ, ତାକୁ ହୃଦୟଙ୍ଗମ କରିବାକୁ ପଡ଼ିବ ଯେ ମୁଁ ଯାହାଟା ପଢ଼ିଲି ମୋ ଜୀବନରେ କେତେ ଦୂର ସେଇଟା କାମରେ ଆସିବ। ଯଦି କାମରେ ନ ଆସୁଛି, ତାହେଲେ ସେ ପାଠଟା କ'ଣ ହବ? ସେଇଟା ପୋଥି ବାଇଗଣ ହେଇଯିବ, ସେଇଟା ଆଉ ବାଡ଼ି ବାଇଗଣ ହବନି। ବାଡ଼ି ବାଇଗଣ ଆଉ ପୋଥି ବାଇଗଣ ଦୁଇଟା ଯାକ ଏକା ଜିନିଷ। ଜାଣିଛ କ'ଣ ଏଇ କଥାଟା? ଆରେ ପୋଥିରେ ମାନେ ବହିରେ ପଢ଼ିଛ ବାଇଗଣ, କିନ୍ତୁ ବାଡ଼ିରେ ଯେଉଁ ବାଇଗଣ ଫଳୁଛି ତାକୁ ଯଦି ହାତରେ ଆଣିବ, ତାକୁ ଯଦି ପୋଡ଼ି କରି ଚକଟି କରି ଖାଇବ କିମ୍ବା ଭାଜି କରି ଖାଇବ, ତା ଟେଷ୍ଟଟା ଜାଣିବ ନା। ଆଉ ଖାଲି ପୋଥିରେ ଲେଖା ହେଇଛି ବାଇଗଣଟା ଭାରି ଭଲ ଲାଗେ ଖାଇବାକୁ, ତାର ଅର୍ଥ କିଛି ଅଛି? ତେଣୁ ବି ପ୍ରାକ୍ଟିକାଲ, ତମକୁ ପ୍ରାକ୍ଟିକାଲ ହେବାକୁ ପଡ଼ିବ। ତେଣୁ ସାଧାରଣତନ୍ତ୍ର ଦିବସରେ ଆମକୁ ଯେଉଁ ଆମର କନଷ୍ଟିଟ୍ୟୁସନ କ'ଣ କହୁଛି? We the people of India having solemnly resolved to constitute India into a sovereign, socialistic, secular and democratic republic. ଆମେ ଗୋଟେ ସାର୍ବଭୌମ ଭାରତ ଗଠନ କଲେ, ଆମେ ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଗଠନ କଲେ, ଆମେ ଗୋଟେ ନିରପେକ୍ଷ ବାଦର ଗୋଟେ ଦେଶ ଗଠନ କଲେ। ତେଣୁ ଏଇ ଯେଉଁ ଜିନିଷ ଆମେ ତାକୁ ବୁଝିବା ଦରକାର, ଆମର କର୍ତ୍ତବ୍ୟ କ'ଣ ହେବା ଦରକାର। ଆମେ ଯେତେବେଳେ ସାଙ୍ଗସାଥି ହେଇକରି ପଡ଼ିଆରେ ଖେଳୁଛେ, ସେଠି ମଧ୍ୟ ଆମେ ସମାନତାର ଚିନ୍ତା, ଇକ୍ୱାଲିଟିର ଚିନ୍ତା କରିବା ଦରକାର। ଆମର କନଷ୍ଟିଟ୍ୟୁସନ କହୁଛି equality of right, freedom of speech, ଆମର କହିବାର ଅଧିକାର ଅଛି, ଆମର ସ୍ୱାଧୀନତା ଅଛି, ସବୁ ସ୍ୱାଧୀନତା ଦିଆଯାଇଛି। କିନ୍ତୁ ସେ ସ୍ୱାଧୀନତାକୁ ଯଦି ଆମେ ଠିକ୍ ଭାବରେ ପାଳନ ନ କରିବା, ତାହେଲେ ଏ ଦେଶର ବଢ଼ି ହେଇପାରିବନି। ତୁମେ କହୁଛ ମୋ ଭାରତ ମହାନ, ମୋ ଭାରତଟା କେମିତି ମହାନ ହେବ? ଭାରତ କାହାକୁ ନେଇକରି ଗଠନ ହେଇଛି? ଆରେ ଭାରତ କାହାକୁ ନେଇକରି ଗର୍ବ କରିବ? ତେବେ କହୁନା, କାହାକୁ ନେଇକରି ଗର୍ବ କରିବ? ତମମାନଙ୍କୁ ନେଇ ଗର୍ବ କରିବ। ଆମମାନଙ୍କୁ ନେଇକରି ଆମେ ସମସ୍ତେ ମିଶିକରି ଭାରତ ଗଠନ କରିଛେ ନା କିଏ ଗୋଟେ ଗଠନ କରିଛି? ଆମକୁ ଯଦି ସମସ୍ତେ ବର୍ତ୍ତମାନ ଯେଉଁ 140 କୋଟି ଲୋକ ଅଛନ୍ତି, ତାଙ୍କୁ ବର୍ତ୍ତମାନ ଯଦି ପବନରେ ଉଡ଼େଇ ଦିଆଯିବ, ଭାରତ ଆଉ ରହିବ? ତେଣୁ ଆମେ ସମସ୍ତେ ହେଉଛେ ଗୋଟେ ଗୋଟେ ଅଙ୍ଗୀକାରବଦ୍ଧ ନାଗରିକ ହିସାବରେ, ଛାତ୍ରଛାତ୍ରୀ ହିସାବରେ ଆମେ ଏ ଭାରତକୁ ଗଠନ କରିଛେ। ତେଣୁ ଆମର କର୍ତ୍ତବ୍ୟ ଅଛି ଭାରତ ପ୍ରତି। ଭାରତ କେମିତି ମହାନ ହେବ? ପ୍ରଥମେ ନିଜ ସ୍ତରରେ ନିଜେ ପ୍ରଥମେ ତମେ ସବୁ ଜଣେ ଜଣେ ବ୍ୟକ୍ତି ହିସାବରେ, ଗୋଟେ ଗୋଟେ ପିଲା ହିସାବରେ, ଜଣେ ଜଣେ ଅଭିଭାବକ ହିସାବରେ ପ୍ରତ୍ୟେକ ଭାବିବ ଯେ ମୋର କର୍ତ୍ତବ୍ୟ କ'ଣ। ମୁଁ ଯଦି ଭଲ ସୁସ୍ଥ ନ ହେବି, ମୁଁ ଯଦି ସୁସ୍ଥ ମନର ଲୋକ ନ ହେବି, ତାହେଲେ ମୁଁ ଗୋଟେ ଭଲ ମଣିଷ ହେଇପାରିବି କି? ଯଦି ଭଲ ମଣିଷଟିଏ ନ ହେବି, ମୋର ଭଲ ନାଗରିକ କିଏ ହେଇପାରିବିନି। ଯଦି ଭଲ ନାଗରିକ ନ ହେଇପାରିବି, ତାହେଲେ ଭଲ ଦେଶଟିଏ ହେଇପାରିବ କି? ଡକ୍ଟର APJ Abdul Kalam ତୁମକୁ ଯେଉଁ କଥା କହିଛନ୍ତି ଯେ ବର୍ତ୍ତମାନ ଆମେ ବିଶ୍ୱଗୁରୁ ହବୁ, we will be taking the leadership of the whole world, ଆମେ ସମସ୍ତ ମାନେ ଭାରତ ବର୍ତ୍ତମାନ ବିଶ୍ୱର ନେତୃତ୍ୱ ନେବ, ଏଇଟା କେମିତି ସମ୍ଭବ ହେବ? ତେମେ ଯଦି କହିବ ତାହେଲେ ଆମେ ଖାଲି ପିଜା ବର୍ଗର ଖାଇବୁ, ଆମେ ଖାଲି ମାନେ କ'ଣ ତାକୁ କହୁଛନ୍ତି ଆଜିକାଲି ସେଗୁଡ଼ା ଖାଉଛନ୍ତି ସବୁ, ମାଗି ଚାଉମିନ ଖାଇବୁ, ତାହେଲେ ତମେ ବିଶ୍ୱଗୁରୁ ହେଇପାରିବ? ମାଗି ଚାଉମିନ ଖାଇକରି କେହି ବିଶ୍ୱଗୁରୁ ହେଇପାରିନାହାନ୍ତି, ହେଇପାରିବ ନାହିଁ। ତମକୁ ସୁଷମ ଖାଦ୍ୟ ଖାଇବାକୁ ପଡ଼ିବ। ବାପା ବୋଉ ଯେତେବେଳେ କହୁଛନ୍ତି ତରକାରୀ ହେଇଛି, ପରିବା ତରକାରୀ ଖାଅ ବୋଲି, ତମକୁ ନାକ ଟେକି ହେଇଯାଉଛି, ଏ ସନ୍ତୁଳା ଭଲ ଲାଗୁନି, ଏଗୁଡ଼ା ଖାଇବୁନି, ଏ ଡାଲମା ହବନି, ଟିକେ ଅମକ ଆଣ ସମକ ଆଣ, ଇଏ ସବୁ ତାକୁ ଖାଇବା କେତେବେଳେ କ'ଣ ଖାଉଛ ଟିକେ ଚାଖ, କିଛି ମନା ନାହିଁ, କିନ୍ତୁ ତା ଜୀବନର ଗୋଟେ ଅଂଶ ହେଇକରି ସବୁବେଳ ପାଇଁ ରହିବା ଉଚିତ ନୁହଁ, କାରଣ ଆମ ଦେହ ପାଇଁ ସେଗୁଡ଼ା ଦରକାର ନାହିଁ। ବୁଝିପାରୁଛ କି? ତେଣୁ ଆମେ ଗୋଟେ ଭଲ ସୁସ୍ଥ ମଣିଷ ହେଇକରି ଯଦି ଏ ସମାଜରେ ପ୍ରତିଷ୍ଠା ହେଇପାରିବା, ତାହେଲେ ଆମେ ଏ ଗଣତନ୍ତ୍ରର ଯେଉଁ ରଥ, ଏ ରଥକୁ ଆମେ ଟାଣିକରି ନେବା। ଗଣତନ୍ତ୍ର ରଥ ଟାଣି ହେବନି ଯଦି ଆମେ ନିଜେ ସୁସ୍ଥ ନ ହବୁ। ତମର ସବୁ କିଛି ଥିବ ଏଠି, ଜୁନିୟର ରେଡ୍ କ୍ରସ୍ ଅଛି କି ନାହିଁ ମୁଁ ଜାଣିନି, ସ୍କାଉଟିଂ ଅଛି କି ନାହିଁ ମୁଁ ଜାଣିନି। ତେଣୁ ସ୍କାଉଟିଂ JRC ତାର ମଟୋ କ'ଣ? JRC ମାନେ ସ୍କାଉଟର ମଟୋ କ'ଣ? ସ୍କାଉଟ ଅଛି, କିଏ ଅଛି କହିଲ? ସ୍କାଉଟର ମଟୋ କ'ଣ? ତମେ ଅଛ ପରା ସ୍କାଉଟର, କହୁନା, what is the motto of scouting? Motto of scouting ହେଉଛି ବି ପ୍ରିପେୟାର୍ଡ, ସବୁବେଳେ ପ୍ରସ୍ତୁତ ରୁହ। ପ୍ରସ୍ତୁତ ରୁହର ଅର୍ଥ କ'ଣ? Get yourself all time ready to face any challenges in life. ଯେକୌଣସି ଜାଗାରେ ଯେଉଁ ଆହ୍ୱାନ ଆସିବ, ତାକୁ କେମିତି ଆମେ ସାମ୍ନା କରିବା, ଇଏ ହେଉଛି ଗୋଟେ ସ୍କାଉଟର ହେଉଛି ଲକ୍ଷ୍ୟ। I am always ready. ମୁଁ ଶୋଇଯାଇନି, ମୁଁ ସବୁବେଳେ ଜାଗ୍ରତ ଅବସ୍ଥାରେ ଅଛି। ବୁଝିପାରୁଛ? JRC କ'ଣ କହୁଛି? JRC କହୁଛି ଫ୍ରେଣ୍ଡସିପ୍ର କଥା, ସର୍ଭିସର କଥା, ମଣିଷ ସେବା, କେମିତି ବନ୍ଧୁତ୍ୱ, ଏ ଜିନିଷକୁ କେମିତି ଆଗେଇ ନେବ। ଆମ ଦେଶରେ ରିପବ୍ଲିକ ଡେ ମଧ୍ୟ ସେଇ ଯୁଗରୁ ସେଇ କଥା ମଧ୍ୟ କହୁଛି, ଆମ କନଷ୍ଟିଟ୍ୟୁସନ ମଧ୍ୟ ସେଇଆ କହୁଛି। ଆମ ଭିତରେ ଭାତୃଭବନୀ ଭାବ, ବସୁଧୈବ କୁଟୁମ୍ବକମ କଥା ଯେଉଁ କୁହାହେଉଛି, ଆମେ ବସୁଧା ଗୋଟିଏ କୁଟୁମ୍ବ, A world is one community, ଏ କଥା ଯେତେବେଳେ କୁହାହେଉଛି ତା ଅର୍ଥ କ'ଣ? ଆମେ ସମସ୍ତେ ଭାଇ ଭଉଣୀ ହେଲା। ତେଣୁ ଆମେ ସେଇ ଅନୁଯାୟୀ ନିଜକୁ ଆଗକୁ ନେବା। ଏବଂ ଯେଉଁ ପାଠପଢ଼ା ଗୁରୁଜୀ ଗୁରୁମା ଯେଉଁମାନେ ଅଛନ୍ତି, ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ଆମର ଲକ୍ଷ୍ୟ ମଧ୍ୟ ରହିବ କ୍ଲାସରୁମ୍ ଟିଚିଂ ଭିତରେ ଆମେ ପାଠ ସହିତ ପିଲାମାନଙ୍କୁ ଗୋଟେ କେମିତି ଗ୍ଲୋବାଲ ଡେଭଲପମେଣ୍ଟ ହେବ, ତାଙ୍କର ଗୋଟେ ସର୍ବାଙ୍ଗୀନ ବିକାଶ ହେବ, ସେ ଦିଗରେ ତାଙ୍କୁ ମଧ୍ୟ ଆମେ ସବୁବେଳେ ମାନେ ଅନୁପ୍ରେରିତ କରିବା ଦରକାର। ଦ୍ୱିତୀୟ କଥା ହେଉଛି, ଏ ପିଲାମାନେ ସବୁବେଳେ ପ୍ରାକ୍ଟିକାଲ ଜିନିଷଟାକୁ, ତାର ପ୍ରାକ୍ଟିକାଲ ଭ୍ୟାଲ୍ୟୁଜ୍, ପ୍ରାଗମାଟିଜିମ୍ ଯାହାକୁ କୁହନ୍ତି। ଏଜୁକେସନର ତିନିଟା ଥିଓରି ଅଛି। ଗୋଟାଏ ହେଉଛି ଆଇଡ଼ିଆଲିଜିମ୍ ଅଛି, ଆଦର୍ଶବାଦ। ଗୋଟାଏ ହେଉଛି ଭ୍ୟାଲ୍ୟୁ ଏଜୁକେସନ ଅଛି, ମୂଲ୍ୟବୋଧର କଥା। ଆଉ ଗୋଟା ହେଉଛି ପ୍ରାଗମାଟିକ୍ ଭ୍ୟାଲ୍ୟୁ। ପ୍ରାଗମାଟିକ୍ ଭ୍ୟାଲ୍ୟୁ ଅର୍ଥ ହେଉଛି ନିଜେ କରିବ, ଜାଣିବ। ନିଆଁଟାରେ ଗୋଟେ ଦହନ ଶକ୍ତି ଅଛି, ଆମେ କେମିତି ଜାଣୁଛେ ନା ତା ପାଖକୁ ଗଲେ ସେଟା ବେଶୀ ଗରମ ଲାଗୁଛି, ଜାଣୁଛେ ହାତ ମାରିଲା ମାନେ ପୋଡ଼ିଗଲା। ତେଣୁ ଆମେ ନିଜକୁ ସେଥିପାଇଁ ଅଙ୍ଗୀକାରବଦ୍ଧ କରିବାକୁ ପଡ଼ିବ। ତେଣୁ ପାଠ ମଧ୍ୟ ସେଇଆ, ଆମେ ଯେଉଁ ପାଠ ପଢ଼ୁଛେ, ଫିଜିକ୍ସ ପଢ଼ୁଛେ, କେମିଷ୍ଟ୍ରି ପଢ଼ୁଛେ, କି ଆପଣ ବାୟୋଲୋଜି ପଢ଼ୁଛେ, କି ଇଂଲିଶ ପଢ଼ୁଛେ, କି ସୋସିଆଲ ଷ୍ଟଡି ପଢ଼ୁଛେ, ଯାହା ପଢ଼ୁଛେ, ଧର UNO ପଢ଼ୁଛେ, ୟୁନାଇଟେଡ୍ ନେସନ୍ସ ଅର୍ଗାନାଇଜେସନ କଥା ପଢ଼ୁଛେ, ତାର ଅର୍ଥ କ'ଣ? ତାକୁ ସେସବୁ ଜିନିଷକୁ ଆମେ ହୃଦୟଙ୍ଗମ କରିବା ଦରକାର। ଏବଂ ଆମ ଭିତରେ, ଏଇ ସମାଜ ଭିତରେ ମଧ୍ୟ ଏଇଠି UNO ଅଛି, ଏଇଠି ୱାର୍ଲଡ କମ୍ୟୁନିଟି ଅଛି, ଏଇଠି ସବୁ ପ୍ରକାର ଆମ ପାଖରେ ମଧ୍ୟ ସବୁ ଜିନିଷ ଅଛି, କିନ୍ତୁ ଆମେ ତାକୁ ଗ୍ରହଣ କରିବାକୁ ଦରକାର ପଡ଼ିବ। ଆମ ଭିତରେ ଯଦି ଅସୂୟା ମନୋଭାବ ରହିବ, ଆମେ ଯଦି ହିଂସା ପରାୟଣ ହେବା, ତାହେଲେ ଆମେ ଇଏ ସାଧାରଣତନ୍ତ୍ର ଦିବସର ଅର୍ଥ କିଛି ଆମେ ବୁଝିନେ। ସମ୍ବିଧାନ ଆମକୁ ସେ କଥା କହିନାହିଁ। ସମ୍ବିଧାନ କହିଛି ଗୋଟେ ସୁସ୍ଥ ସମାଜ ଗଠନ କରିବାକୁ, ବୁଝିପାରୁଛ? ତେଣୁ ପିଲେ, ଆଜି ତମେ ବହୁତ କଥା କହିଲଣି, ଏ ଛୋଟ ଛୋଟ ପିଲା ସବୁ ଏଠି ଅଛନ୍ତି, ତାଙ୍କୁ ବ୍ୟସ୍ତ ଲାଗିବଣି। ମନ ହେଲାଣି ଘରକୁ ଯିବ ବୋଲି, ପଳେଇବ? ତମେ ବଢ଼ିଆ ବଢ଼ିଆ ସବୁ ତମର ଯିଏ ଯାଉଛ, ଏ ଛୋଟ ପିଲାଟି ଏଠି କଥା କହିଲା, ସୁନ୍ଦର କହିଲା, କଥା କହିଲା। ଆଉ କୋଉ ପିଲାଟି କହିଲା? ହଁ, ହଉ, ଭେରି ନାଇସ୍, ବଢ଼ିଆ କଥା କହିଲୁ। ହଁ, ମୁଁ ତ ଭାବୁନଥିଲି ତୁ ପଡ଼ିଯିବୁ କି କ'ଣ କରିବୁ ଏଠି, କିନ୍ତୁ ତ ଏତେ ବହୁତ କଥା କହିଗଲୁ, ବଢ଼ିଆ କଥା କହିଛୁ, ବସିଯା। ତେଣୁ ଯେଉଁମାନେ ସବୁ ଯାହା ଇଏ କରୁଛନ୍ତି, ତମେ ଭଲ କଥା କୁହ, ସେ କଥାକୁ ମଧ୍ୟ କାମରେ ଲଗେଇବାକୁ ଚେଷ୍ଟା କରିବା ହେଲା। ଇଏ ହେଉଛି ଆଜିର ହେଉଛି ଆମର ଉଦ୍ଦେଶ୍ୟ। ଏବଂ ଆମେ ଗଣତନ୍ତ୍ର ଦିବସ ଯେତେବେଳେ ପାଳନ କରୁଛେ କି ସ୍ୱାଧୀନତା ଦିବସ ପାଳନ କରୁଛେ କିମ୍ବା ଯେକୌଣସି ଦିବସ ଯାହାର ମହନୀୟତା ଅଛି ତାକୁ ପାଳନ କରୁଛେ, ତାର ଆଭିମୁଖ୍ୟଟାକୁ ଆମ ଜୀବନରେ ପ୍ରତିଫଳିତ କରିବା। ଯାହା ହଉ, ଏଭଳିଆ ଗୋଟାଏ ଏକ କାର୍ଯ୍ୟକ୍ରମରେ ମୋତେ ଯୋଗ ଦେବାର ସୁଯୋଗ ଦେଇଛନ୍ତି, ଏଥିପାଇଁ ପ୍ରଧାନ ଗୁରୁଜୀ, ସମସ୍ତ ଗୁରୁଜୀ ଗୁରୁମା, ଆଉ ଏଠାର ସମସ୍ତ ଛାତ୍ରଛାତ୍ରୀ, ଆଉ ପର୍ଟିକୁଲାରଲି ସଭାପତି ମହୋଦୟ ଯିଏକି ମୋର ବନ୍ଧୁ, ସିଏ ମୋତେ ବ୍ୟକ୍ତିଗତ ଭାବରେ ଏକଥା ନେଇକରି ମୋ ଘରେ ଯାଇକରି କହିଛନ୍ତି। ଆଉ ଏ ବିଷୟରେ ତାଙ୍କୁ ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏବଂ ସିଏ ଜଣେ ବ୍ୟକ୍ତିତ୍ୱ ଯିଏକି ସବୁବେଳେ ନିଜକୁ ଅତି ସରଳ ଭାବରେ ମାନେ ସମାଜ ପାଇଁ ପ୍ରତିପାଦିତ କରିବାକୁ ଚେଷ୍ଟା କରିଛନ୍ତି ଏବଂ ନିଜର ଯେଉଁ କର୍ତ୍ତବ୍ୟ ଅଛି ସେ କର୍ତ୍ତବ୍ୟକୁ ନିଭେଇବାକୁ ଚେଷ୍ଟା କରିଛନ୍ତି। ଯାହା ହଉ, ପୁଣି ଥରେ ସାମଗ୍ରିକ ଭାବରେ ସମସ୍ତଙ୍କୁ ମୋର ହୃଦୟର ସମସ୍ତ ସାଧୁବାଦ ଜ୍ଞାପନ କରୁଛି, ସଦିଚ୍ଛା ଜ୍ଞାପନ କରୁଛି ଏବଂ ଆଜିର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।